ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହକୁ କେମିତି ଭେଦିବ ନ୍ୟୁଜିଲ୍ୟାଣ୍ଡ? କିୱି ବ୍ୟାଟରଙ୍କ ପାଇଁ ବଡ଼ ଟେନସନ ବରୁଣ। ବରୁଣ ଚକ୍ରବର୍ତ୍ତୀ ଏହି ନାଁକୁ ନେଇ ପ୍ରତ୍ୟେକ ଟିମ୍ ଟେନସନରେ। ଆଉ କିୱି କଥା ତ ଛାଡ଼ନ୍ତୁ, ଲିଗ୍ ପର୍ଯ୍ୟାୟରେ ନାକେଦମ କରିଛନ୍ତି ବରୁଣ। Will Young, Glenn Phillips, Bracewell, captain Santner, Matt ହେନେରୀଙ୍କ ଭଳି ବ୍ୟାଟର ଚକ୍ରବର୍ତ୍ତୀଙ୍କ ସ୍ପିନ୍ରେ ଚକମା ଖାଇଛନ୍ତି। ହୁଏତ କିୱି ଶିବିରରେ ଏବେ ସବୁଠୁ ଅଧିକ ଚିନ୍ତା ବରୁଣଙ୍କୁ ନେଇ। ଟେନସନ ବଢ଼ିବା ବି ସ୍ୱାଭାବିକ, କାରଣ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ନିଜ ମିଷ୍ଟ୍ରି ବୋଲିଂରେ ବଡ଼ ବଡ଼ ବ୍ୟାଟରଙ୍କୁ ଛନ୍ଦିଛନ୍ତି ବରୁଣ। ନ୍ୟୁଜିଲାଣ୍ଡ ବିପକ୍ଷ ଲିଗ୍ ମ୍ୟାଚ୍ରେ 5ଟି ୱିକେଟ୍ ନେଇ କିୱି ଟିମ୍ର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ଟିମ୍ ଇଣ୍ଡିଆର ଏହି ମିଷ୍ଟ୍ରି ସ୍ପିନର। ଫାଇନାଲ ଫାଇଟ୍ରେ ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହକୁ ଭେଦିବା ନ୍ୟୁଜିଲାଣ୍ଡ ପାଇଁ ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଚାମ୍ପିୟନ୍ସ ଟ୍ରଫିରେ ଚକ୍ରବର୍ତ୍ତୀଙ୍କ ଚମକ, ଘାତକ ସ୍ପିନ୍ରେ ବ୍ୟାଟରଙ୍କୁ କରୁଛନ୍ତି ଘାଇଲା। ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହୋଇଥିବା ପ୍ରଥମ 15 ଜଣିଆ ଭାରତୀୟ ଦଳରେ ସ୍ଥାନ ପାଇନଥିଲେ ବରୁଣ ଚକ୍ରବର୍ତ୍ତୀ। ଜସପ୍ରୀତ ବୁମରା ଆହତ ସମସ୍ୟା ପାଇଁ ବାଦ୍ ପଡ଼ିବା ପରେ ବରୁଣଙ୍କୁ ଦଳରେ ସାମିଲ କରାଯାଇଥିଲା। ଆଉ ସେତେବେଳେ 5 ଜଣ ସ୍ପିନର ଚୟନକୁ ନେଇ ବି ଉଠିଥିଲା ଅନେକ ପ୍ରଶ୍ନ। ଏପରିକି ବରୁଣ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ କି ନାହିଁ ତାହା ବି ଦ୍ୱନ୍ଦ୍ୱରେ ଥିଲା। ବାଂଲାଦେଶ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବେଞ୍ଚରେ ବସିବାକୁ ପଡ଼ିଥିଲା ବରୁଣଙ୍କୁ। ଲିଗ୍ ପର୍ଯ୍ୟାୟର ତୃତୀୟ ମ୍ୟାଚ୍ରେ ସୁଯୋଗ ମିଳିବା ପରେ ନିଜ ସ୍ପିନ୍ର ଯାଦୁ ଦେଖାଇଥିଲେ। କିୱି ଟିମ୍କୁ ଧୂଳି ଚଟାଇବା ପରେ ସେମିଫାଇନାଲରେ କଙ୍ଗାରୁ ବ୍ୟାଟରଙ୍କୁ ଚକମା ଦେଇଥିଲେ ଚକ୍ରବର୍ତ୍ତୀ। ଟିମ୍ ଇଣ୍ଡିଆ ପାଇଁ ହେଡାକ୍ ଥିବା ହେଡ୍କୁ ଆଉଟ୍ କରି ଅଷ୍ଟ୍ରେଲିଆ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଆଇସିସି ଦିନିକିଆ ରାଙ୍କିଂରେ 143 ଜଣ ବୋଲରଙ୍କୁ ପଛରେ ପକାଇ ଦେଇଛନ୍ତି ବରୁଣ। ଆଜି ଦୁବାଇ ଦଙ୍ଗଲରେ ଦମ୍ ଦେଖାଇବାକୁ ପୁରା ପ୍ରସ୍ତୁତ ଟିମ୍ ଇଣ୍ଡିଆର ବୋଲିଂ ମେରୁଦଣ୍ଡ Varun Chakravarthy. Bureau report, Kanak news.